ନ୍ୟାୟତନ୍ତ୍ରରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ଆବଶ୍ୟକ। ସୁପ୍ରିମକୋର୍ଟରେ ମହିଳା ଆଇନଜୀବୀଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ଆଇନ କଲେଜରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ଦାବିକୁ ମଧ୍ୟ ସମର୍ଥନ କରିଛନ୍ତି ସିଜେଆଇ। ନ୍ୟାୟତନ୍ତ୍ର ଏବଂ ଆଇନ ମହାବିଦ୍ୟାଳୟରେ 50% ସଂରକ୍ଷଣ ମହିଳାଙ୍କ ଅଧିକାର, ଏହା ଆମର ଆବଶ୍ୟକତା ବୋଲି ଜଷ୍ଟିସ୍ ରମନା କହିଛନ୍ତି। ତଳକୋର୍ଟଗୁଡ଼ିକରେ 30%ରୁ କମ୍ ମହିଳା ବିଚାରପତି ଅଛନ୍ତି। ହାଇକୋର୍ଟରେ ଏହା 11.5%। ସୁପ୍ରିମକୋର୍ଟରେ 11ରୁ 12% ମହିଳା ବିଚାରପତି। ଦେଶରେ 17 ଲକ୍ଷ ଆଇନଜୀବୀଙ୍କ ମଧ୍ୟରୁ ମାତ୍ର 15% ମହିଳା। ରାଜ୍ୟ ବାର୍ କାଉନସିଲରେ ମାତ୍ର 2% ନିର୍ବାଚିତ ମହିଳା ପ୍ରତିନିଧି ଅଛନ୍ତି। Bar Council of India National କମିଟିରେ ଜଣେ ବି ମହିଳା ପ୍ରତିନିଧି ନାହାନ୍ତି। ଏଥିରେ ତୁରନ୍ତ ସୁଧାର ଆସିବା ଉଚିତ ବୋଲି କହିଛନ୍ତି ସିଜେଆଇ। ଦ୍ୱିତୀୟ ଥର ପାଇଁ ନ୍ୟାୟ କ୍ଷେତ୍ରରେ ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି ଜଷ୍ଟିସ୍ ରମନା।